ମୁଁ ମିସେସ୍ ନନ୍ଦ। ମୋର ହଜବେଣ୍ଡ ନାହାନ୍ତି, ମୁଁ ୱିଡ଼ୋ ଲେଡ଼ି ଆଉ ମୁଁ ଏଠି ଏକା ରହେ। ଏବେ ପୁଅମାନେ ଆସିକିରି ଅଛନ୍ତି, ପୁଅମାନେ, ପୁଅ ବୋହୂ ନାତିକିରି ଅଛନ୍ତି। ମୋର ଦେଖନ୍ତୁ, ଏଠି ଫାଷ୍ଟ ହେଲା ବେଲ ଗଛଟା ବଡ଼ ହେଇଥିଲା ବହୁତ। ଆମ ଆଡ଼େ ବେଲ ବହୁତ ପଡ଼ୁଥିଲା। ତେଣୁ ଆମେ ଭାବିଲୁ ଆମ ପଛଆଡ଼େ ଯେଉଁ ଲୋକ ଏଇ ଆମ ନେକ୍ସଟ ଡୋର୍ ନେବର୍ ଯିଏ ଅଛନ୍ତି।
ବେଲ କାହାର? ସାଇଡ୍ ଘର?
ହଁ, ସାଇଡ଼୍ ଘର ପଣ୍ଡା। ଆଚ୍ଛା, ପଡ଼ୁଥିଲା, ତାଙ୍କୁ ରିକ୍ୱେଷ୍ଟ କରାହେଲା ଭାଙ୍ଗିବା ପାଇଁ, ସବୁ ଶୁଣିଲେନି। ଆମେ ଗୋଟେ ଲୋକ ଡାକି କଟା କରିଲୁ ତାକୁ। ଆଉ ତାପରେ ତାଙ୍କ ଗାଡ଼ିଟା ଥିଲା ସେପଟେ। ଆମେ ସବୁ କହିଲୁ, ଗାଡ଼ିଟା ବାହାର କରିଦିଅ, ନହେଲେ କାଳେ ପଡ଼ିବ ଗଛ, ତାହେଲେ ତଳାମୂଲା ହେଇଯିବ। ତ ନ ଶୁଣିଲା ବେଳକୁ ତ ଆମେ କହିଲେ ଆମର ଗାଡ଼ି ଡ୍ରାଇଭର ନାହିଁ କାଢ଼ିବା ପାଇଁ। ତେଣୁ ଆମ ପ୍ରାୟ ଡ୍ରାଇଭରକୁ ଆମେ ଡାକିଲୁ, ସେ ଆସିକି ତାକୁ ବାହାରେ ଆଣିକି ରଖିଦେଲେ। ଦେଖି ସାରିଲା ପରେ, କଟାକୁଟି ସରିଲା ପରେ ଡ୍ରାଇଭର ପୁଣି ନେଇକିରି ଭିତରେ ରଖିଦେଲା ପରେ ମୋ ପୁଅ ଯାଇକିରି କହିଲା, ମାମି ନାନୀ, ଆଉ ଗାଡ଼ିକୁ ତୁମ ରଖିଦିଆହେଇଛି ଏବଂ ଚାବି ଦେଲା। ତାପରେ ଏତିକି କଥା ପରେ ଆରମ୍ଭ କରିଦେଲା ସେ, କହିବି ତୁମ ମା ବିଷୟରେ, ତୁମ ମା ହେଉଛନ୍ତି ଗୋଟେ ଏକ ନମ୍ବରର ବଦମାସ lady, she's a illiterate lady. ଗଲା, illiterate lady, and you are educated, your father was educated, ଆଉ you have got some gene of your father's, but your mother is a ଯାହା, ହଁ, ଏକଦମ ଯାହାକୁ କହନ୍ତି ରେଚେଡ଼ ଲେଡ଼ି।
ମାନେ ଇଏ ବିଷୟରେ ଆପଣ ଥାନାରେ ଜଣେଇଲେ?
ହଁ।
ଥାନା କଣ ଦେଲେ?
ନ୍ୟାଚୁରାଲି। ଥାନାର ଆକ୍ସନ୍ ଦେଲେ ଯେ ଆପଣ ଦିଅନ୍ତୁ ଲେଖିକିରି। ହଁ।
ଲେଖାପଢ଼ା ହେଲା?
ହଁ, ଆଚ୍ଛା।
ଏବେ ଅସୁବିଧା କଣ?
ଏବେ ଅସୁବିଧା ହେଉଛି, ଏଇ ଦେଖନ୍ତୁ, ସେ ମୋତେ ଏଇଗୁଡ଼ା ସବୁବେଳେ କହିଲା ବେଳକୁ ମୁଁ ଗୋଟେ 72+ years lady, senior citizen, ମୁଁ ମେଣ୍ଟାଲି ହାରାସ ହେଉଛି। ହଁ, ତାପରେ ସେ ଏଗୁଡ଼ା ସବୁ କହିବାର ଉଦ୍ଦେଶ୍ୟ ହେଉଛି, ତା ଘରେ ଦେଢ଼ ବର୍ଷ ତଳେ ସେ ଚାଇଲ୍ଡ ଲେବର ଗୋଟେ ରଖିଥିଲା, ଗୋଟେ ଝିଅଟିକୁ ଆଣିକିରି। ସେ during this, I think, corona time ତାକୁ କାମ ଘରେ କରୁଥିଲେ। ସେ କାମ କଲାବେଳକୁ ତାକୁ କିଏ ଦେଖିଛି or maybe her against party, ଯାହା ଯେଉଁ ଯେ ଥିବ ତ, କେହି ତ ଲୋକ ଥାଆନ୍ତି ନା, ସେ ଦେଇକିରି ଦେଇଥିବ ଯେ ଚାଇଲ୍ଡ ଲେବର ଯେଉଁଠି ଇଏ ଦିଅନ୍ତି ତାଙ୍କର, ମୁଁ ତ ଜାଣିନି କେଉଁଠି ଦିଅନ୍ତି, ଚାବି ସେଠି ଦେଇକି ଦେଇଛି। ଦେଲା ପରେ ସିଏ କହୁଛି, ତାର ଏଇ ସଂଯୁକ୍ତା ପଣ୍ଡାର କହିବା କଥା ହେଉଛି, "It is I, ମୁଁ ଦେଇଛି, ମୁଁ ଦେଇଛି।" ସେ କହୁଛି, "I have got written proof also, name is written there." School, ଗୋଟେ ସ୍କୁଲ କରିଛି। ସେ ସ୍କୁଲଟା ହେଉଛି ଆମକୁ ମାନେ ରାତି, ମାନେ ଦିନ ସାରା ଇଏ କରିଦେଉନି, ମାନେ ହା ହଲ୍ଲା ଗୁଲ୍ଲା ସବୁବେଳେ ଚାଲିଛି, କିଛି ନା କିଛି ଅଲୱେଜ୍। ସ୍କୁଲ ଚାଲୁ, କିନ୍ତୁ ସବୁବେଳେ ଯେ ହାଲ୍ଲା ଗୁଲ୍ଲା ହେବ, ସବୁ ସ୍କୁଲ ସରିଲା ପରେ ଆଉ ମ୍ୟୁଜିକ୍ ହେଇଯାଉଛି, ତାପରେ ଆଉ କ'ଣ ହେଇଯାଉଛି, ସବୁ all the time the lady has kept busy her house. ମୁଁ ଚାହୁଁଛି ଯେ ସେ ସ୍କୁଲ କରିଛି, again I am being tortured mentally, and she her always she is saying that I am a illiterate lady, old illiterate lady. How it sounds, how disregard to such a aged lady.
ଏବେ ଚାହୁଁଛନ୍ତି କଣ ନ୍ୟାୟ ଆପଣ?
Naturally, I want ନ୍ୟାୟ। ଆପଣମାନେ you just fight out. I don't know, you know the but you know better.
Covid ଇଏ ସମୟରେ ଅଫିସ୍ ବନ୍ଦ ହେବାରୁ ଘରୁ ବର୍ତ୍ତମାନ କାମ ମୁଁ କରୁଛି। ଆଉ ମଦର ତ ମୋର ତାଙ୍କର ଯାହା ଅସୁବିଧା କହିଲେ। ପ୍ରଥମ ତ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆସିଲେ। ଆଉ ଚତୁର୍ଥ ସ୍ତମ୍ଭ ଆପଣମାନଙ୍କ ପାଇଁ ଅଗାଧ ସମ୍ମାନ ଆମର ରହିଛି। ଆପଣମାନଙ୍କ ବିନା ସଂସାର ଚାଲିବନି, ଯେଉଁ ଭଳିଆ ଚାଲିଛି ସଂସାର। ଆଉ ଅଭିଯୋଗ ସାର୍ ହେଉଛି ଯେ ମା ତ ଯାହା ତାଙ୍କ ମେଣ୍ଟାଲ ହାରାସମେଣ୍ଟ କହିଲେ, ଆଉ ମୁଁ ବି ମଧ୍ୟ କେହି ନେବରଲି ରିଲେସନ୍ ଖରାପ କରିବାକୁ ଆଜ୍ଞା ଚାହେଁ କି? କିଏ ପାଗଳ ହେଇଥିବ? ଆମେ କେବେ ଚାହିଁନୁ। ଆଜି ବି ସମ୍ମାନ ଅଛି, ଶ୍ରଦ୍ଧା ଅଛି, କିନ୍ତୁ କିଛି ଲୋକ ଯଦି ବୁଝିବେ ନାହିଁ, କହିବେ ଅନନେସେସରି ୱାଇଲ୍ଡ ଏଲିଗେସନ୍ସ ଆଣିବେ ୱିଦାଉଟ୍ ଏନି ପ୍ରୁଫ୍, ତାହେଲେ ଆପଣଙ୍କୁ କେତେ ବାଧିବ? 10ଟା ନେବରଙ୍କୁ ଯାଇକି କହୁଛନ୍ତି, ଆରେ ସେ କ'ଣ ଆମର ଚାଇଲ୍ଡ ଆବ୍ୟୁଜ୍ ଘରେ ରେଡ଼୍ ହେଇଥିଲା, these are the people who have complained. କେତେ ବାଧିବ ଜଣେ ଯଦି ଇନଭଲ୍ଭ ନଥିବ? ଆମେ ଯଦି ଜାଣିଥାନ୍ତେ ଭିତର କଥା, ତାହେଲେ ତ ଗୋଟେ ନେବର ହିସାବରେ ସାହାଯ୍ୟ କରିଥାନ୍ତେ। ନେବରକୁ ଗୋଟେ ଧର୍ମ କ'ଣ? ସାହାଯ୍ୟ କରିବା। ଅଭିଯୋଗ ସାର୍, ସକାଳୁ ଆରମ୍ଭ ହେବ 8ଟା 8:30ରୁ, କଟର ମଟର ଚଟର ମଟର ଶବ୍ଦ, ଘୋ ଘା ହୋ ହା, ସିଏ ଆଜ୍ଞା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବ। ସ୍କୁଲ ବନ୍ଦ ହେଲେ ବି ଦେ ଅଦର ଆକ୍ଟିଭିଟି। ସେଥିରୁ ଆମକୁ ତାଙ୍କ ସ୍କୁଲ କରନ୍ତୁ, ବିଜନେସ୍ କରନ୍ତୁ, ଆମର ମନା ନାହିଁ, ଆମର ସହମତି ସେଥିରେ ସବୁବେଳେ ରହିଛି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ନେବରକୁ ଡିଷ୍ଟର୍ବ କରିବା, ତାଙ୍କ ପ୍ରଥମ କଥା ହେଲା ତାଙ୍କୁ କିଏ ଲାଇସେନ୍ସ ଦେଉଛି ବି ମୁଁ ଜାଣେ ନାହିଁ। ହଁ, ରେସିଡେନ୍ସିଆଲ ଏରିଆରେ ସୋସାଇଟି ଭିତରେ ସ୍କୁଲ କରିବାକୁ ତାଙ୍କୁ କିଏ ଦେଉଛି ପରମିସନ୍ ମୁଁ ଜାଣେ ନାହିଁ। କିନ୍ତୁ ଯିଏ ଯଦି ବି ଦେଉଥିବେ ମୁଁ ଜାଣେ ନାହିଁ। ଯଦି ଲିଗାଲି କିଏ NOC ଦେଇଛନ୍ତି ତାଙ୍କୁ, ଏଇଟା ଅନୁଚିତ କଥା। ଏଇଟା ଆଇନ ତଦନ୍ତ ଦରକାର। ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ନିବେଦନ କରିବି ଯେ ସିଏ ଏଠି ଦୃଷ୍ଟି ପକାନ୍ତୁ, ବୁଝନ୍ତୁ ଯେ ପ୍ରକୃତରେ ଗୋଟେ ରେସିଡେନ୍ସିଆଲ ଏରିଆରେ ସ୍କୁଲ କରିକି ଏମିତି ଘୋଘା ହୋହା କରିବାଟା ଡିଷ୍ଟର୍ବାନ୍ସ, ସିନିୟର ସିଟିଜେନ୍ ଯେଉଁଭଳିଆ ହଇରାଣ ହେଉଛନ୍ତି, ଆମେ ବି ହେଉଛୁ, ସେଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍, ସେ ତଦନ୍ତ ହଉ। ରିଟର୍ନ ଫର୍ମାଲ୍ କମ୍ପ୍ଲେଣ୍ଟ ଦେଇଥିଲୁ ଥାନାରେ ଆଜ୍ଞା, ଯେ ଆମ ବେଲ ପଡ଼ିକି କେତେବେଳେ ଗାଡ଼ି, କାହାର ଜୀବନ ମଧ୍ୟ ଯାଇପାରେ, ଯାହା ହଉ। ଆଉ ଥାନାବାଲା, they have promptly acted also. IIC is a very gentleman. ସେ ତାଙ୍କୁ ଫୋନ୍ କରିକି ଜଣେଇଥିଲେ ବି, କିନ୍ତୁ ଏପଟେ ସେ କିଛି କଲେନି। ତେଣୁ ପୋଲିସକୁ ଦୋଷ ଦେଇ ହେବନି। They have done their duty. ଏମାନେ ତାଙ୍କ ଡ୍ୟୁଟି କରିବେନି, କ୍ୟାଲସ୍, କେୟାରଲେସ୍, ଯାହା ହେଉଛି ହଉ, we don't care, ଏଇଭଳିଆ ଆଟିଚ୍ୟୁଡ଼୍। ତା ବାଦରେ ଏଇ ଯେଉଁ ରିସେଣ୍ଟ ଘଟଣା ହେଲା, ଆମେ ନିଜେ ବେଲଗଛ ଆମ ସାଇଡ଼୍ଟା କଟେଇଲୁ, କାହିଁକିନା ଆମର ଧାର୍ମିକ ଆସ୍ଥା ଅଛି। ଆମେ ତ ଗଛଟା ପୁରା କାଟିପାରିବାନି ଆଜ୍ଞା। ଆମ ଆଡ଼କୁ ଯେଉଁ ଡାଳ ଥିଲା, ଆମେ ତ କଟେଇଦେଲା ପରେ ସେଇ ଯେଉଁ ଘୋଘା ଆରମ୍ଭ ହେଲା, ଯାହା ବି ଆମେ ଭଲ ମନରେ ଗଲେ ବି ଲୋକ ତ ମନ୍ଦ ଉଦ୍ଦେଶ୍ୟ, ଲୋକ ମନ୍ଦ ହିଁ ଭାବିବେ। ତାଙ୍କ କହିବା ହେଲା, ମୁଁ ତ I didn't want to be dragged into this situation, କାହିଁକିନା it is up to ମୋ ମାଆଙ୍କ ଘର, ଏଇଟା ମୋ ଘର ବି ନୁହଁ। ଆଉ ତାଙ୍କ କହିବା ହେଲା ଯେ ମୋ ହଜବେଣ୍ଡ କି ମୁଁ କହୁଛି ଯେ ଗୋଟେ ଲିଟରେଟ୍ ପିଲା, ହାଇଲି ଏଜୁକେଟେଡ଼ ପିଲା ହେଇକି how could you do this? ମାନେ ଆମେ ସବୁ ତାଙ୍କ ଘରେ ଯଦି ମାନେ ଗୋଟେ ଛିଙ୍କ ବି ପଡ଼ିଲା କାହାର, we are responsible. ଗୋଟେ ଭଦ୍ର ସମାଜରେ ଏଭଳିଆ ଅଭଦ୍ର ଶିଷ୍ଟାଚାର, ଏଭଳିଆ ଅଭଦ୍ର ବ୍ୟବହାର ବାର୍ତ୍ତା, ମାନେ କେତେ କଷ୍ଟ ଲାଗୁଥିବ ଆମକୁ ମନରେ, ଆପଣ ଭାବନ୍ତୁ। କିନ୍ତୁ ଯିଏ ଲୋକ ପାଗଳ କିମ୍ବା ଯିଏ ମନରେ ଭାବି ଦେଇଛି ଆପଣଙ୍କ ଶତ୍ରୁ, ତାକୁ ଆଜ୍ଞା ଯେତେ ଚେଷ୍ଟା କଲେ ଆପଣ ବୁଝେଇ ପାରିବେନି। ଆମର we have no ତାଙ୍କ ଏଗେନଷ୍ଟ ଆମର କିଛି ଆଉ କିଛି ନାହିଁ against. We want to maintain peaceful neighbourly relationship. କିନ୍ତୁ ତାକୁ ଖାଲି ଏତିକି, ସେ ଦୟା କରିକି ଯେଉଁ ଆମକୁ ବିନା କାରଣରେ ୱାଇଲ୍ଡ ଏଲିଗେସନ୍ସ ଆଣୁଛନ୍ତି ଯେ ମୋର ଚାଇଲ୍ଡ ଆବ୍ୟୁଜ୍ କେସ୍ ଏମାନେ ଦେଇଥିଲେ କମ୍ପ୍ଲେନ୍, ମୋର ଘରେ କିଛି ଅଳିଆ ପଡ଼ିଲେ ବି this fellow is responsible. କିଛି ଦିନ ଆଗରୁ କ'ଣ ମୋତେ କହୁଥିଲେ, କେଉଁଠି ଗୋଟେ କ'ଣ ତାଙ୍କ ନିଆଁ ଲାଗିଲା, ଭଗବାନ ଜାଣେ, ମୋତେ ଦିଶୁନି, that also we are responsible. ଆଚ୍ଛା, ତାମାନେ ଆମେ କ'ଣ, ମାନେ କ'ଣ ଆମେ ମାନେ କ'ଣ ଗୁଣ୍ଡା ନା କ୍ରିମିନାଲ, what?
ଯାହା ବି ହେଲା ଆପଣ ଦାୟୀ।
ହଁ, ସବୁ ଦାୟୀ। ମୋତେ ଛିଙ୍କିବାକୁ ସମୟ ନାହିଁ। ମୋ କାମ କାର୍ଯ୍ୟଶୈଳୀ ଯାହା, କାମ ପ୍ରଫେସନ୍ ଯାହା, ମୋତେ ଛିଙ୍କି ନା ଛାଡ଼, ମୋତେ ଛିଙ୍କିବାକୁ ସମୟ ନାହିଁ। ମା ତ ଦେଖୁଛନ୍ତି, ସେ ଚାରିଦ୍ୱାର ଭିତରେ ବନ୍ଦ, ସେ ବାହାରକୁ ବି ଯାଆନ୍ତି ନାହିଁ। ତ କେତେ ଦୂର ଏଟା ଯୁକ୍ତିଯୁକ୍ତ କହିବା ଇଏ? କିନ୍ତୁ ବର୍ତ୍ତମାନ ମେଜର ପ୍ରୋବ୍ଲେମ୍ is ତଦନ୍ତ ହଉ। ଆଉ ସେ ଯେଉଁ ସ୍କୁଲ ପାଇଁ ଯେଉଁ ଡିଷ୍ଟର୍ବାନ୍ସ କରୁଛନ୍ତି, ସେଟା ଆପଣମାନଙ୍କ ମାଧ୍ୟମରେ ସେ ହାୟର ଏଜୁକେସନ୍ ଆଉ ଯିଏ ଯାହା କର୍ତ୍ତୃପକ୍ଷ ଯିଏ ତାଙ୍କର ଅଛନ୍ତି, ରେସ୍ପନ୍ସିବଲ୍ ଅଥରିଟି, ସେମାନେ ୟା ଉପରେ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ହାୟର ଏଜୁକେସନ୍।